ଦୟାଲ ହୋ ଦୟାଲ ହୋ ଦୟାଲ।
ଆଜି ପ୍ରାର୍ଥନାକୁ ସମସ୍ତେ ଉଠିବାକୁ ସମୟ ନାହିଁ। ପିଲାଟା ଟିକେ ପାଠ ପଢୁଛି ବୋଲି ସିଏ ହୁଏତ କହିଦେଲା, ମୁଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଠ ପଢିବି, ତମେ ମତେ ବାଧ୍ୟ କରିବନି ସକାଳ ବିଛଣାରୁ ଉଠିବା ପାଇଁ। ଏବଂ ଦେଖାଗଲା ବାପା ମା କହିଦେଲେ, ଠିକ ଅଛି ବାବୁ, ତୁ ଟିକେ ଡେରିରେ ଉଠିବୁ ପଛକେ, ପ୍ରାର୍ଥନା ନ କର ପଛକେ, ତୁ ପ୍ରାର୍ଥନା ନ କର, କିନ୍ତୁ ମନ ଦେଇକି ପାଠ ପଢ। ଏବେ ଦେଖାଗଲା ଆଜି ସେ ଠାକୁରଙ୍କର ପ୍ରାର୍ଥନା କଲା ନାହିଁ, ଖାଲି ସେଇ ଇଷ୍ଟ ଦିଗରେ ପରିଚାଳିତ ହେଲା ନାହିଁ। ଅନେକ ସମୟରେ ଦେଖାଯାଉଛି ମୋ ପରିବାର ଭିତରେ କାହାର ଇଷ୍ଟବୃତ୍ତି କେତେ, ପ୍ରଣାମୀ କେତେ ଯିବ, କୋଉଦିନ ସଂଗଠନୀ କେତେ ଯିବ, ଏକଥା ମୋ ପୁଅ ଜାଣେନି। ମୋ ପୁଅକୁ ମୁଁ ଫିଜିକ୍ସ ପଢେଇବାକୁ ରାଜି, ମୋ ପୁଅକୁ ମୁଁ କେମିଷ୍ଟ୍ରି ପଢେଇବାକୁ ରାଜି, ମୋ ପୁଅଟା ଅଙ୍କରେ ବେଶୀ ନମ୍ବର ରଖିଲା କି ନାହିଁ ମୁଁ ସେଇଟା ଜାଣିବାକୁ ଚାହେଁ, କିନ୍ତୁ ମୋ ପୁଅ ପରିବାର ଭିତରେ କାହାର ଇଷ୍ଟବୃତ୍ତି କେତେ ଆଉ ସେ ଇଷ୍ଟବୃତ୍ତି ଫର୍ମଟା କେମିତି ପୂରଣ କରାଯିବ ଏ କଥାଟା ସେ ଜାଣେନା। ସେ ଇଷ୍ଟବୃତ୍ତିଟା ନେଇ କେମିତି ଡିପୋଜିଟ୍ କରାଯିବ ଏ କଥାଟା ସେ ଶିଖିପାରିଲା ନାହିଁ। ତାହେଲେ ସମବେତ ସାଧନାଟା କୋଉଠି ହେଲା? ତାକୁ ପାଖକୁ ଡାକିକି ପଚାରୁଛନ୍ତି, କିରେ ତୁ କଣ ମୋବାଇଲ ଦେଖୁଛୁ? ନା ଆଜ୍ଞା, ମୁଁ ଟିକେ ମୋବାଇଲ ଦେଖେ, ମୋବାଇଲ ନ ଦେଖିଲେ ମୁଁ ରହିପାରିବିନି। ନା ତୁ ଦୀକ୍ଷା ନେଇଛୁ? ନା ହଁ, ମୁଁ ଦୀକ୍ଷା ନେଇଛି। ନା ତୁ ଇଷ୍ଟବୃତ୍ତି କରୁ? ନା ହଁ, ମୁଁ ଇଷ୍ଟବୃତ୍ତି କରେ। ନା ତୁ ବାପା ମାଙ୍କୁ ପ୍ରଣାମ କରୁ? ପିଲାଟା ନୀରବ ରହିଲା। ଏବେ ପିଲାଟା ସହିତ କଥାବାର୍ତ୍ତା ହେଉଛନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ। ତାକୁ ପଚାରୁଛନ୍ତି, ତୁ ଏଇ ଯୋଉ ମୋବାଇଲଟା ନେଇକି ଖେଳୁଛୁ, ମୋବାଇଲରୁ ଗୀତ ଶୁଣୁଛୁ, ଏ ମୋବାଇଲଟା କେତେବେଳେ କେତେବେଳେ ବି ତ ହ୍ୟାଙ୍ଗ ହେଇଯାଏ। ନା ହଁ ଆଜ୍ଞା, ହ୍ୟାଙ୍ଗ ହେଇଯାଏ। ନା ତତେ ସେତେବେଳେ କେମିତି ଲାଗେ? ନା ମତେ ସେତେବେଳେ ଇଚ୍ଛା ହୁଏ ସେ ମୋବାଇଲଟାକୁ ଫିଙ୍ଗି ଦେବା ପାଇଁ, ଭାଙ୍ଗି ଦେବା ପାଇଁ। ନା କାହିଁକି? ନା ମୋ କଥା ମାନେନି। ନା ମୋବାଇଲଟା ତୋର, ଯେତେବେଳେ ତୋ କଥା ମାନେନି ସେତେବେଳେ ତୁ ମୋବାଇଲଟାକୁ ଭାଙ୍ଗି ଦେବାକୁ ଚାହୁଁ, ଫିଙ୍ଗି ଦେବାକୁ ଚାହୁଁ। ଏବେ ତୁ ଚିନ୍ତା କଲୁ ତୁ କାହାର? ପିଲାଟା ସେତେବେଳେ ହଠାତ୍ କିଛି ବୁଝିପାରିଲାନି ବୋଧେ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି, ଦେଖ ତୁ ହଉଛୁ ତୋ ବାପା ମାଙ୍କର, ଯେତେବେଳେ ତୋ କଥା ମୋବାଇଲ ମାନୁନାହିଁ, ହ୍ୟାଙ୍ଗ ହେଇଯାଉଛୁ, ତୁ ତାକୁ ଫିଙ୍ଗି ଦେବାକୁ ଚାହୁଁଛୁ, ଭାଙ୍ଗି ଦେବାକୁ ଚାହୁଁଛୁ, କିନ୍ତୁ ତୋ ବାପା ମା ତୋତେ କେତେ ବେଶୀ ଭଲ ପାଆନ୍ତି, ତୋ ବାପା ମା ତୋତେ କେତେ ବେଶୀ ଭଲ ପାଆନ୍ତି, ଯୋଉଥିପାଇଁ ତୁ କହୁଛୁ ତୁ ମୋବାଇଲକୁ ଫିଙ୍ଗି ଦଉ, କିନ୍ତୁ ତୋ ବାପା ମା ତୋତେ ଫିଙ୍ଗି ଦେଇନାହାନ୍ତି। ତୁ କହୁଛୁ ତୁ ମୋବାଇଲଟାକୁ ଭାଙ୍ଗି ଦବୁ, କିନ୍ତୁ ତୋ ବାପା ମା ମୋବାଇଲ ତୋତେ କେବେ ଭାଙ୍ଗି ଦେଇନାହାନ୍ତି, ବରଂ ତୋତେ ଗଠନ କରିବାକୁ ଚାହିଁଛନ୍ତି, ତୋତେ ବଡ଼ କରିବାକୁ ଚାହିଁଛନ୍ତି, ତୋତେ ଭଲ କରିବାକୁ ଚାହିଁଛନ୍ତି। ଥରେ ସେ ବାପା ମାଙ୍କ କଥା ବି ତ ଚିନ୍ତା କର। ଯୋଉ ପିଲାଟା କୌଣସି ଦିନ କୌଣସି କଥା ମାନୁନଥିଲା, ସାଇକିଆଟ୍ରିକ ପେସେଣ୍ଟ ବୋଲି କହୁଥିଲେ, ସେ ପିଲାଟା ତତ୍କ୍ଷଣାତ୍ ସେଇଠି ଆଚାର୍ଯ୍ୟ ଦେବଙ୍କୁ ପ୍ରଣାମ କଲା ଏବଂ ଫେରି କରି ବାପା ମାଙ୍କୁ ପ୍ରଣାମ କଲା। ବୋଧହୁଏ ପରବର୍ତ୍ତୀ ସମୟରେ ତାର ପରିବର୍ତ୍ତନ ଯେ ହେଇଥିବ ଏହା ଅତ୍ୟନ୍ତ ନିଶ୍ଚିତ। କହିବା ବାହୁଲ୍ୟ, ଯେତେବେଳେ ଆଚାର୍ଯ୍ୟ ଦେବଙ୍କ ନିକଟକୁ ମଣିଷ ଯାଇଛି, ଯେତେବେଳେ ତାଙ୍କର ପଦୁଟେ କଥା ଶୁଣିଛି, ସେଇ କଥା ଭିତରେ ଏମିତି ପ୍ରେରଣା ପାଇଛି, ଏମିତି ଜୀବନ ପାଇଛି, ଏମିତି ଜୀବନକୁ ସୁନ୍ଦର କରିବାର ବ୍ୟବସ୍ଥା ପାଇଛି, ଯୋଉଥିରେ ସେ ମଣିଷର ଅନେକ ପରିବର୍ତ୍ତନ ହେଇଛି। ସେଦିନ ଯେତେବେଳେ ମୋର ବି ପିଲାଦିନର କଥା ମନେ ପଡୁଛି, ଆମ ଗାଁରେ ମୁଁ ଦେଖିଛି ଯୋଉ ସ୍ୱାମୀ ସ୍ତ୍ରୀଙ୍କର ପିଲାପିଲି ହୁଏ ନାହିଁ, ସେମାନେ କାଳେ ସମୁଦ୍ର ତଟରେ ଛିଡ଼ା ହେଇକି ଯାଇ ଶପଥ କରନ୍ତି, ମୋର ଯଦି ଦିଟା ପୁଅ ହେବ ତାହେଲେ ମୁଁ ଗୋଟେ ପୁଅ ସମୁଦ୍ରକୁ ଦେଇଦେବି। ମୁଁ ଦିନେ ପଚାରିଲି ମୋ ବୋଉକୁ, ଆରେ ଇଏ କେମିତି ଶପଥ କରୁଛନ୍ତି, ଯଦି ମୋର ଗୋଟେ ପୁଅ ହେ ସମୁଦ୍ରକୁ ମୁଁ ଦେଇଦେବି, ଆଉ ପିଲାଟା ସମୁଦ୍ର ଭିତରେ ବୁଡ଼ିଯିବ, ହଜିଯିବ, ଲୋପ ପାଇଯିବ, ମରିଯିବ, ଏଇଟା କଣ ବାପା ମା କେବେ ଚାହାନ୍ତି? ମୋ ବୋଉ ସେଦିନ କହିଥିଲା, ନାଇଁ ରେ ତୁ ଜାଣିନୁ, ସମୁଦ୍ରକୁ ଯାହା ଦେଲେ ସମୁଦ୍ର କିଛି ନିଏନି, ତାକୁ ଫେରେଇ ଦିଏ। ଆଜି ମୁଁ ଆପଣମାନଙ୍କ ନିକଟରେ ତାହା ହିଁ କହିବାକୁ ଚାହେଁ, ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସେଇ ଅନନ୍ତ ସମୁଦ୍ର, ସେ ଅନନ୍ତ ମହାସାଗର। ତାଙ୍କୁ ଯିଏ ଯାହା ଦେଇଛି ତାକୁ ବହୁ ଗୁଣରେ ସେ ତାକୁ ଫେରେଇ ଦେଇଛନ୍ତି। ତେଣୁ ପରୀକ୍ଷା କରିକି ଦେଖନ୍ତୁ, ଯୋଉ ପରିବାରକୁ ଆପଣାର ବୋଲି କହୁଛନ୍ତି, ଯୋଉ ପରିବାରକୁ ନିଜର ବୋଲି କହୁଛନ୍ତି, ସେଇ ପରିବାର ସେଇ ମହାସମୁଦ୍ରକୁ ଦେଇ ଦେଇ ଦେଖନ୍ତୁ, ପରିବାରଟା ଆପଣଙ୍କର ହେଇଯିବ। ଆପଣ ପରିବାରରେ ନିଜର ପାରିଲା ପଣିଆ ଦେଖାନ୍ତୁ ନାହିଁ। ଆଜି ଆମମାନଙ୍କର ଭୁଲ କୋଉଠି ହେଇଛି? ଆଜି ଅନେକ ପରିବାରରେ ପ୍ରତିଲୋମ ବିବାହ ହେଉଛି, ଅନେକ ପରିବାରରେ ଦେଖାଯାଉଛି ବାପା ମା ତାଙ୍କର ଇଚ୍ଛା ନଥାଇ ମଧ୍ୟ ପୁଅ ଝିଅ ଅନେକ ସମୟରେ ଭିନ୍ନ ଦିଗରେ ଗତିଶୀଳ ହେଇଛନ୍ତି। କାରଣଟା କଣ ଜାଣିଛନ୍ତି? କାରଣଟା ଆମେ ସ୍ପଷ୍ଟବାଦୀ ହେଇପାରି ନାହାନ୍ତି, କାରଣ ଆମେ ସ୍ପଷ୍ଟ ଭାବରେ କଥା କହିନାହାନ୍ତି। କୋଉଦିନ ପରିବାରରେ ଆମ ପୁଅ ଝିଅଙ୍କ ପାଖରେ, ଆମର ସ୍ତ୍ରୀ କନ୍ୟା ନିକଟରେ ଆମେ ଏକଥା କହିନାହାନ୍ତି ଯେ ମୁଁ ପ୍ରଥମେ ଠାକୁରଙ୍କର, ତାପରେ ତୁମର। ମୁଁ ଆଗ ତୁମର ନୁହଁ, ପ୍ରଥମେ ଠାକୁର ହିଁ ମୋର ନିଜର। ତମେ ଯଦି ଠାକୁରଙ୍କର ହୁଅ ତାହେଲେ ତୁମେ ମୋର ହେବ।
ଅର୍ଥାତ୍ ପୁଅଟା ବୁଝି ରଖୁ, ମୋ ବାପା ଠାକୁରଙ୍କୁ ସବୁଠୁ ବେଶୀ ଭଲ ପାଆନ୍ତି। ଝିଅଟା ବୁଝି ରଖୁ, ମୋ ବାପା ମା ଠାକୁରଙ୍କୁ ସବୁଠୁ ବେଶୀ ଭଲ ପାଆନ୍ତି। ଯଦି ମୁଁ କୋଉ ଦିନ ଠାକୁରଙ୍କର ରାସ୍ତାରୁ ବାହାରି ଆସିବି, ବାପା ମା ଠାକୁରଙ୍କୁ ନେଇ ଚାଲିବେ, ମତେ ଛାଡ଼ିଦେବେ। ଯଦି ଏଇ କଥାଟା ପିଲା ବୁଝିପାରନ୍ତା, ତାହେଲେ କୌଣସି ଦିନ ସେ ଭୁଲ କରନ୍ତା ନାହିଁ। ମାତ୍ର ଆମେ ସ୍ନେହାନ୍ଧ ପାଲଟି ଯାଇ, ଆମେ ଧୃତରାଷ୍ଟ୍ର ପରମ୍ପରାକୁ ବଜାୟ ରଖିବାକୁ ଯାଇ ଅନେକ ସମୟରେ ଆମେ ପିଲା ନିକଟରେ ଏମିତି ହେଇ ଉଠିଛନ୍ତି, ପୁଅ ଝିଅଙ୍କ ନିକଟରେ ଏମିତି ହେଇ ଉଠିଛନ୍ତି, ସେମାନେ ବୁଝିଛନ୍ତି ଯେ ଆମ ସୁଖ ପାଇଁ, ଆମ ଆନନ୍ଦ ପାଇଁ, ଆମ ଖୁସି ପାଇଁ ଆମେ ଟିକେ ଅଭିମାନ କରି ପକେଇଲେ, ଆମେ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦେଲେ, ଆମେ ଟିକେ ଧମକ ଦେଇଦେଲେ, ବାପା ମା ସବୁ ଛାଡ଼ିଦେବେ, କିନ୍ତୁ ଆମକୁ ଛାଡ଼ିବେ ନାହିଁ। କିନ୍ତୁ ଆମେ ବୁଝିପାରୁନାହାନ୍ତି, ଯୋଉଦିନ ମୋ ପୁଅ ମୋ ଝିଅ ଭିନ୍ନ ରାସ୍ତାରେ ବିବାହର ନୀତି ନିୟମକୁ ଭାଙ୍ଗି ଦେଇ ଆଉ କୋଉ ସମ୍ପର୍କରେ ଚାଲିଗଲା, ସେ ପୁଅକୁ ଯଦି ମୁଁ ଗୁଡ଼େଇ ଗୁଡ଼େଇ ମୋର କରି ରଖେ, ତାହେଲେ କାଲି ଦିନ ଆସିବ ସେ ମୋତେ ଜରାଶ୍ରମକୁ ପଠେଇବ, ନହେଲେ ମୋତେ ତଣ୍ଟିଆ ଦେଇ ଘରୁ ବାହାର କରିଦେବ। ତେଣୁ ଯଦି ସେ ପରିବାରଟାକୁ ନିଜର କରିବାକୁ ଚାହାନ୍ତି, ତାହେଲେ ପରିବାରର ମୁଖ୍ୟ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଶ୍ରୀ ଶ୍ରୀ ଠାକୁରଙ୍କ ନୀତି ନିୟମକୁ ମାନି ଆପଣମାନେ ଚାଲିବାକୁ ଚେଷ୍ଟା କରନ୍ତୁ। ଏବଂ ଏଇ ଯୋଉ ଦୀକ୍ଷା ପତ୍ର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ନିଜେ ଏବଂ ନିଜ ପରିବାରର ପ୍ରତି ପ୍ରତ୍ୟେକକୁ ନିୟୋଜିତ କରନ୍ତୁ। ଦେଖିବେ ତାରି ଭିତର ଦେଇ ପରିବାର ଜୀବନଟା ସୁନ୍ଦର ହୋଇ ଉଠିବ। ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ସାଥିରେ ରହିଛନ୍ତି, ରହିଥିବେ। ଏବଂ ସେହି ସାଧନା ପାଇଁ ମୁଁ ଆପଣମାନଙ୍କ ନିକଟରେ ଅତ୍ୟନ୍ତ ବିନମ୍ରତାର ସହ କହିବାକୁ ଚାହେଁ, ଯୋଉ ପୁଅ ଝିଅକୁ ପାଠ ପଢେଇ ବଡ଼ ମଣିଷ କରିବାକୁ ଚାହାନ୍ତି, ସେ ପିଲା ପାଠ ପଢି ବଡ଼ ମଣିଷ ହେଇପାରେ, କିନ୍ତୁ ଭଲ ମଣିଷ ଯଦି କରିବାକୁ ଚାହାନ୍ତି, ଅଭ୍ୟାସ କରେଇବେ। ଛୁଟି ଯେତେବେଳେ ପଡ଼ିବ ତାକୁ ମନ୍ଦିରକୁ ପଠେଇବେ, ନିକଟସ୍ଥ ସତ୍ସଙ୍ଗ ମନ୍ଦିରକୁ ପଠେଇବେ, ତାକୁ କହିବେ ଯା, ଏଇ ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଆମମାନଙ୍କୁ ଯୋଉ ପ୍ରକାର ଅନୁପ୍ରେରିତ କରିଛନ୍ତି ବଞ୍ଚିବା ବଢ଼ିବା ରାସ୍ତାରେ, ସେଇ ରାସ୍ତାରେ ଆପଣମାନେ ସବୁବେଳେ ଯେମିତି ପରିଚାଳିତ ହୁଅନ୍ତି। ଏବଂ ଯୋଉ କଥା କହୁଥିଲେ ସେଇ ନାମ, ସତରେ ସେଇ ନାମ ହିଁ ଆମମାନଙ୍କର ବଳ, ସେଇ ନାମ ହିଁ ଆମମାନଙ୍କର ସମ୍ବଳ। ନାମ ଆଉ ନାମୀ ଯଦି ଅଭିନ୍ନ ହୁଅନ୍ତି, ତାହେଲେ ସେଦିନର ସେଇ ଘଟଣା ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ। ଯେଉଁଦିନ ପରିଣତ ବୟସର ସେଇ ଝିଅଟା, ଅବିବାହିତା ଝିଅଟା ସେଦିନ ଅଫିସରୁ ବାହାରିଛି, ବିଳମ୍ବିତ ମୁହୂର୍ତ୍ତ, ସଞ୍ଜ ଗଡ଼ିଗଲାଣି, ରାତି ଆସି ଘଡ଼ିଏ ହେଲାଣି, ଆଉ ଏତିକି ବେଳେ ଘରକୁ ଫେରିବ, ଏକା ଏକା ସେଇ ବସା ଘରକୁ କେମିତି ଯିବ? ସହରଟାରେ ସିନା ଲୋକ ଅଛନ୍ତି, କିନ୍ତୁ ସହର ଅତିକ୍ରମ କରି ଯୋଉ ରାସ୍ତାରେ ତାକୁ ଯିବାକୁ ପଡ଼ିବ, ସେଇ ରାସ୍ତାଟା ଜନ ମାନବ ଶୂନ୍ୟ, ସେଇ ରାସ୍ତାଟା ଗୋଟାଏ ଘଞ୍ଚ ଜଙ୍ଗଲ ଭିତରର ରାସ୍ତା, ଆଉ ତାରି ଭିତର ଦେଇ ଏକା ଏକା କେମିତି ସେ ଯିବ? ଏକଥା ଚିନ୍ତା କରୁ କରୁ ଯେତେବେଳେ ମନେ ମନେ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଛି ଆଉ ନାମ ଜପ କରୁଛି, ମନେ ମନେ ଭାବୁଛି କଣ କରିବ, ଏଇ ସମୟ ଅଟୋଟେ ଆସିଛି। ଆଉ ସେଇ ଅଟୋବାଲାଟାକୁ ଯେତେବେଳେ ଅନୁରୋଧ କରି ନିଜ ବସାର ଠିକଣା କହିଛି, ଅଟୋବାଲା ରାଜି ହେଇଛି। ଅଟୋ ପଛରେ ସିନା ସେ ବସିଛି, ମାତ୍ର ମନେ ମନେ ଭାବୁଛି ଏଇ ବିପଦ ସଂକୁଳ ରାସ୍ତାରେ ମୁଁ ଏକା ଏକା ଯାଉଛି, ଆଉ ଏଇ ସମୟ ଭିତରେ ଏଇ ଅଟୋବାଲା ଏକା ଅଛି, ଯଦି ମୋର କିଛି କ୍ଷତି ତା ଦ୍ୱାରା ବି ହେଇପାରେ। ଏମିତି ଚିନ୍ତା କରୁ କରୁ, ନାମ କରୁ କରୁ ଯାଇ ଯେତେବେଳେ ବସାରେ ପହଞ୍ଚିଛି, ପିଲାଟା ଯେତେବେଳେ ତାର ଘର ଭିତରେ, ଘର ସାମ୍ନାରେ ପହଞ୍ଚିଛି, ଅଟୋବାଲାକୁ ତାର ଅଟୋ ଭଡ଼ା ଦେଇ ଯେତେବେଳେ ସେ ଘର ଭିତରେ ପଶି ଭିତରୁ କବାଟଟା ବନ୍ଦ କରିଦେଇଛି, ପରେ ଦେଖୁଛି ସେଇ ଘର କବାଟଟାକୁ କିଏ ଖଡ଼ ଖଡ଼ କରୁଛି। ଆଉ ଯେତେବେଳେ ଅନେଇକି ଦେଖିଲା, ସେଇ ଅଟୋବାଲା ପୁଣି ଥରେ ଫେରି ଆସିଛି, ତାକୁ ପଚାରୁଛି କଣ ହେଇଛି, ତମେ ପୁଣି ଥରେ କାହିଁକି ଆସିଲ? ସେତେବେଳେ ସେଇ ଅଟୋ ଡ୍ରାଇଭରଟା କହୁଛି, ତମେ ଗୋଟିଏ ଭଡ଼ା ଦେଲ, ଦୁଇ ଜଣଙ୍କର ଭଡ଼ା ଦେଲନି ଯେ। ସେ ଝିଅଟା କହୁଛି, ମୁଁ ତ ଏକା ଆସିଲି, ଦୁଇ ଜଣଙ୍କର ଭଡ଼ା କାହିଁକି ଦେବି? ସେତେବେଳେ ସେଇ ଅଟୋ ଡ୍ରାଇଭର କହୁଛି, ତମେ ତ ଦୁଇ ଜଣ ଆସିଲ, ତମେ ଗୁଣୁ ଗୁଣୁ ହେଇ କଥା କହୁଥିଲ, ତମ ପାଖରେ ଜଣେ ବୃଦ୍ଧ ବସିଥିଲେ, ଆଉ ତମେ ଦୁଇ ଜଣ ଘର ଭିତରକୁ ପଶିଛ, ଆଉ ଏବେ ତମେ କହୁଛ ଏକା ଏକା ଆସିଛ ବୋଲି, ଏଇଟା କେମିତି ସମ୍ଭବ ହେଲା? ଏବେ ଦେଖାଗଲା ଯେତେବେଳେ ଯୁକ୍ତି ତର୍କ ଆରମ୍ଭ ହେଲା, ସେଇ ଅଟୋ ଡ୍ରାଇଭର ଘର ଭିତରକୁ ପଶି ଯାଇ କହୁଛି, ଦେଖ ତମ ଘର ଭିତରୁ ମୁଁ ସେଇ ବୁଢ଼ାଟିକୁ ବାହାର କରିଦେଇ ପାରିବି, ତମ ସାଥିରେ ଯୋଉ ବୁଢ଼ା ଜଣକ ଭିତରକୁ ପଶିଛି। ଏଇ କଥା କହି ଯେତେବେଳେ ଘର ଚାରିଆଡ଼କୁ ଅନଉଛି ଆଉ କାନ୍ଥରେ ଟଙ୍ଗା ଯାଇଥିବା ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିକୃତିଟାକୁ ଯେତେବେଳେ ଦେଖିଛି, ସେତେବେଳେ ଆଙ୍ଗୁଳି ବଢ଼େଇ କହୁଛି, ଏଇ ତ ସେଇ ବୃଦ୍ଧ ଯିଏ ତମ ସହିତ ଗପ ମାରୁଥିଲେ, ଏଇ ତ ତମ ସହିତ ଅଟୋରୁ ଓହ୍ଲେଇ ଆସି ତମ ସହିତ ଏ ଘର ଭିତରେ ପ୍ରବେଶ କଲେ। ଏବେ ସେଇ ଝିଅଟା କାନ୍ଦିବା ବ୍ୟତୀତ ତା ପାଖରେ ଅନ୍ୟ ରାସ୍ତା ନାହିଁ। ସେ ବାରମ୍ବାର କହୁଛି, କଣ କହୁଛ ତମେ, କଣ କହୁଛ? ତମେ ଦେଖିଛ ଇଏ ମୋ ସାଥିରେ ଥିଲେ, ଇଏ ମୋ ସାଥିରେ ଘର ଭିତରକୁ ଆସିଛନ୍ତି, ଆଉ ଏଇ ହେଉଛନ୍ତି ସେଇ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆପଣମାନଙ୍କ ନିକଟରେ ବିନମ୍ର ନିବେଦନ, ଦୟାକରି ଏଇ ସଂକଳ୍ପର ଦିବସରେ ଆପଣମାନେ ସେମିତି ସଂକଳ୍ପ କରନ୍ତୁ, ଯେଉଁ ସଂକଳ୍ପକୁ ଦେଖି ଆଉ ହୁଏତ ପରବର୍ତ୍ତୀ ସମୟରେ ଶ୍ରୀ ଶ୍ରୀ ଠାକୁର ଆମ୍ଭମାନଙ୍କ ଭିତରେ ଯେ ବଞ୍ଚି ରହିବାକୁ ଆଶା ପୋଷଣ କରିଥିବା ଶ୍ରୀ ଶ୍ରୀ ଠାକୁର ଏବଂ ସର୍ବୋପରି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଯୋଉ ଡିପି ୱାର୍କସର କଥା କହୁଛନ୍ତି, ସେ ଖୁସି ହେବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଜୟ ଗୁରୁ।